ପ୍ରେମର ଦାମ 8 ଲକ୍ଷ। ଦିନକୁ ଦିନ ନୂଆ ନୂଆ ଫଣ୍ଡା ବ୍ୟବହାର କରି ଲୋକଙ୍କୁ ବୋକା ବନାଇ ଠକିବାରେ ସଫଳ ହେଉଛନ୍ତି ସାଇବର ଲୁଟେରା। ଆଜି ଗୋଟିଏ ଦିନରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ତିନି ତିନି ସାଇବର ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। କଟକରେ ଜଣେ ଯୁବତୀଙ୍କୁ ସାଇବର ଲୁଟେରା ପ୍ରାୟ 8 ଲକ୍ଷ ଚୂନ ଲଗାଇଥିବା ବେଳେ ଭୁବନେଶ୍ୱରରେ ଜଣକୁ 2 ଲକ୍ଷ ଏବଂ ଅନ୍ୟ ଜଣଙ୍କ ଆକାଉଣ୍ଟରୁ 5000 ଟଙ୍କା ଗୋଲ କରିଛନ୍ତି ଅନଲାଇନ ଠକ।
ଗତକାଲି ଆମର କଟକର ବିଡ଼ାନାସୀ ଏରିଆର ଜଣେ ଲେଡ଼ି ଆମ ଥାନାକୁ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା କି ଗତ ଜୁଲାଇ ମାସରେ ତାଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଡାନିଏଲ ବୋଲି ଗୋଟେ ଯୁବକ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ, ଫଲୋ ରିକ୍ୱେଷ୍ଟ ପଠାଇଥିଲେ ଇନଷ୍ଟାଗ୍ରାମରେ। ସେ ତାକୁ ଆକ୍ସେପ୍ଟ କଲା ପରେ ସେ ତାଙ୍କ ସହିତ ଚାଟିଂ କରିବା ଧୀରେ ଧୀରେ ଆରମ୍ଭ କରିଥିଲେ। ପାଖାପାଖି 7-8 ଦିନ ଚାଟିଂ କରିବା ପରେ ଯେତେବେଳେ ସେ ଜାଣିଲେ କି ଝିଅଟା କମ୍ପ୍ଲିଟ୍ ତାଙ୍କୁ ଇମୋସନାଲ୍ ଟ୍ରାପ୍ କରିଥିଲା, ନର୍ମାଲି ଆମେ ହନି ଟ୍ରାପ୍ ବୋଲି କହୁ ପୋଲିସ ଲାଙ୍ଗୁଏଜରେ, ତାକୁ ଇମୋସନାଲି ଟ୍ରାପ୍ କରିସାରିବା ପରେ କିଛି ଦିନ ପରେ ତାଙ୍କୁ କହିଲେ କି ସେ ସ୍କଟଲ୍ୟାଣ୍ଡର ପିଲା ଆଉ ଲଣ୍ଡନରେ ସିପ୍ ମ୍ୟାନେଜର ଭାବେ ଜବ୍ କରୁଛି। କିଛି ଫଟୋ ବି ସେ ପିଲାର ସେ ପଠାଇଥିଲା। ତାପରେ ତାଙ୍କୁ କିଛି ଗିଫ୍ଟ ତାଙ୍କ ପାଇଁ ଲଣ୍ଡନରୁ ସେ କିଣିଛନ୍ତି ଆଉ ତାଙ୍କୁ ଇଣ୍ଡିଆ ପଠାଇବା ପାଇଁ ଚାହୁଁଛନ୍ତି। ତ ଯିଏ ବି କମ୍ପ୍ଲେନାଣ୍ଟ ଆମର ଆସିଥିଲେ ତାଙ୍କଠୁ ସେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିଥିଲେ, ଫଟୋ ମାଗିଥିଲେ। ତାପରେ ସେ ଗିଫ୍ଟ ପଠାଉଛନ୍ତି କହିକି ଗୋଟେ ଡେଲିଭରି କମ୍ପାନୀକୁ ଦିଆଯାଇଛି ସେ ଗିଫ୍ଟ। ଆଉ ସେ ଗିଫ୍ଟରେ କିଛି ଗୋଲ୍ଡ ଚେନ୍, ବ୍ରେସଲେଟ୍, କିଛି ଏକ୍ସପେନ୍ସିଭ୍ ସୁଜ୍, ବ୍ୟାଗ୍ ଏସବୁ ଥିଲା ଆଉ 20,000ର US dollar ଅଛି ବୋଲି କହିକି ତାଙ୍କୁ ପଠାଇଥିଲେ। ଆଉ ସେ ଗିଫ୍ଟଟା ଯେଉଁ ଯିବ ତା ପାଇଁ 15,000ର ଗୋଟେ ଚାର୍ଜେସ୍ ଲାଗିବ ବୋଲି ତାଙ୍କୁ କହିଥିଲେ। ତାପରେ ସେ ଗିଫ୍ଟର ଫଟୋ ଭିଡ଼ିଓ ପଠାଇଲା ପରେ ସେ ଡେଲିଭରି କମ୍ପାନୀ ନାଁରେ ତାଙ୍କ ସହିତ ପୁଣି ଚାଟିଂ ଆରମ୍ଭ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଗିଫ୍ଟ ଡେଲିଭରି ହେବ, ଆପଣ 50,000 ଚାର୍ଜ ପଠାନ୍ତୁ। ତ 50।
ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ମୁଖ୍ୟ ଅସ୍ତ୍ର ହେଉଛି ହନି ଟ୍ରାପ୍ ଓ ଇମୋସନାଲ ବ୍ଲାକମେଲିଂ, କିନ୍ତୁ କେମିତି ଅନଲାଇନ ଫ୍ରଡର ଶିକାର ହେଲେ ଯୁବତୀ?
ଦେଖନ୍ତୁ, କଟକ ବିଡ଼ାନାସୀ ଅଞ୍ଚଳର ଜଣେ ଯୁବତୀ ହନି ଟ୍ରାପର ଶିକାର ହେଇଛନ୍ତି ଏବଂ ଏହାପରେ 7,95,000 ଟଙ୍କା ତାଙ୍କଠାରୁ ଠକି ନେଇଛି ସାଇବର ଠକ ଏବଂ ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ବା ପ୍ରଲୋଭନ ଦେଇଥିଲା ଏବଂ ସେଥିରେ ସେ ଫସି ଯାଇଥିଲେ ଏବଂ ଏହାପରେ ତାଙ୍କୁ ଜଣେ ଏକ ଗିଫ୍ଟ ପଠେଇଥିବା ମଧ୍ୟ ଏକ ଭିଡିଓ ସେ ଜାରି କରିଥିଲା ଏବଂ ଜାରି କରିବା ପରେ ତାଙ୍କୁ ପ୍ରଥମେ ଟଙ୍କା ମାଗିଥିଲା ଏବଂ ସେଇ ଗିଫ୍ଟ ହେଇଯାଇଛି କଥା ମଧ୍ୟ କହିଥିଲା ଏବଂ ଟଙ୍କା ପଠେଇଲେ ସେ ଗିଫ୍ଟଟି ତାଙ୍କ ପାଖରେ ପହଞ୍ଚିବ ବୋଲି କହିଥିଲା ଏବଂ ଏହାକୁ ଦେଖି ଯୁବତୀ ଜଣକ ତାଙ୍କୁ ଟଙ୍କା ପଠେଇବା ଆରମ୍ଭ କରିଥିଲେ। ପ୍ରଥମେ 50,000 ଟଙ୍କା ପଠେଇଥିଲେ ଏବଂ ଏହାପରେ 2 ଲକ୍ଷ ଟଙ୍କା ପଠେଇଥିଲେ, ତାପରେ 4 ଲକ୍ଷ ଟଙ୍କା ପଠେଇଥିଲେ ଏବଂ ଏହାପରେ 1.5 ଲକ୍ଷ ଟଙ୍କା ପଠେଇଥିଲେ। ଏଇଭଳି ବିଭିନ୍ନ ପର୍ଯ୍ୟାୟରେ 7,95,000 ଟଙ୍କା ପଠେଇଥିଲେ ଏବଂ ଏହାପରେ ସେ ଠକାମିର ଶିକାର ହେଇଛନ୍ତି ଏବଂ ଯୁବତୀ ଜଣକ ଗତକାଲି ସାଇବର ଥାନାରେ ଏତଲା ଦେଇଥିଲେ ଏବଂ ଏତଲାକୁ ଭିତ୍ତି କରି ସାଇବର ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହବ, ଯାହା ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ରାଜ୍ୟ ବାହାରର ଏଇ ଗୋଟିଏ ଗ୍ୟାଙ୍ଗ ଏଇଭଳି ଠକେଇ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଏବଂ ଦୁଇଟି ବ୍ୟାଙ୍କ ଆକାଉଣ୍ଟ, ଗୋଟିଏ କାନାଡା ବ୍ୟାଙ୍କ ଏବଂ ଆଉ ଗୋଟିଏ ଇଣ୍ଡିଆନ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଏବଂ ଯୋଉ ଯୁବକ ଜଣକ ସେ ପ୍ରଥମେ ଏକ ସ୍କଟଲ୍ୟାଣ୍ଡର ଏକ ସିପ୍ରେ ଇଞ୍ଜିନିୟର ଭାବେ କାମ କରୁଥିବା କଥା ଏକଥା ଯୁବତୀଙ୍କୁ କହିଥିଲେ ଏବଂ ଇନଷ୍ଟାଗ୍ରାମରେ ପ୍ରଥମେ ଉଭୟଙ୍କର ଫ୍ରେଣ୍ଡସିପ ହେଇଥିଲା ଏବଂ ଏହାପରେ ଲଭ୍ ହେଇଥିଲା ଏବଂ ସେ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କିନ୍ତୁ ପାଖାପାଖି କେତେ ଦିନର ଗ୍ୟାପ୍ ରହିଥିଲା, କେତେ ଦିନର ସମ୍ପର୍କ ଇଏ ଥିଲା?
ମାସରେ ହିଁ ଉଭୟଙ୍କ ମଧ୍ୟରେ ଫ୍ରେଣ୍ଡସିପ ଆରମ୍ଭ ହେଇଥିଲା ଏବଂ ଗତ ମାସ କହିବା, ଗତ ମାସରେ ଫ୍ରେଣ୍ଡସିପ ଆରମ୍ଭ ହେଇ କଥାବାର୍ତ୍ତା ହେଇଥିଲା। କିନ୍ତୁ କିଛି ଦିନ ପୂର୍ବେ, ପାଖାପାଖି ଗୋଟିଏ ସପ୍ତାହ ପୂର୍ବେ ଏଇଭଳି ଠକାମିର ସେ ଶିକାର ହେଇଛନ୍ତି ଏବଂ ଗତକାଲି ହିଁ ଥାନାରେ ଏତଲା ହେଇଥିଲେ। ତେବେ କଥାବାର୍ତ୍ତା ସମୟରେ ସେ ଯୁବତୀଙ୍କୁ ପ୍ରଲୋଭିତ କରିଥିଲେ ଏବଂ ତାପରେ ହନି ଟ୍ରାପ୍ କରିଥିଲେ, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଶେଷରେ ସେ ଇମୋସନାଲ ଟ୍ରାପ୍ ହେବା ପରେ ତାଙ୍କଠୁ ଏଇଭଳି ପର୍ଯ୍ୟାୟକ୍ରମେ ଟଙ୍କା ଅଭିଯୁକ୍ତ ଜଣକ ବା ଯେ ଠକ ରହିଛି ସେ ନେଇଥିଲା ପର୍ଯ୍ୟାୟକ୍ରମେ। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ବିଶେଷ କରି ଗୋଟିଏ ଗ୍ୟାଙ୍ଗ ତାଙ୍କର ବା ନେଟୱାର୍କ ରହିଛି, ଯାହା ପୋଲିସ ପକ୍ଷରୁ କୁହାଯାଇଛି ଏବଂ ରାଜ୍ୟ ବାହାରେ ଏମାନେ ରହି ଏହି ନେଟୱାର୍କ ଚଲାଉଛନ୍ତି ଏବଂ ସେମାନେ ହିଁ ଏଇଭଳି ଠକାମି କରିଛନ୍ତି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏବଂ ହୁଏତ ଖୁବ୍ ଶୀଘ୍ର ପୋଲିସ ରାଜ୍ୟ ବାହାରକୁ ଯାଇ ଏ ଘଟଣାର ତଦନ୍ତ ମଧ୍ୟ କରିବ।
ବହୁତ ଧନ୍ୟବାଦ ଆପଣଙ୍କର ତମାମ ତାଜା ଅପଡେଟ୍ ପାଇଁ। ଏଥିଲେ କଟକ ପ୍ରତିନିଧି ଦେବାଶିଷ ମହାନ୍ତି, ଯିଏକି ଆମକୁ ତାଜା ଅପଡେଟ୍ ଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରତିଦିନ ଏଇ ଘଟଣା ତ ସାମ୍ନାକୁ ଆସୁଛି, କିନ୍ତୁ ଆଜି ଭୁବନେଶ୍ୱର ଏବଂ କଟକରେ ତିନି ତିନୋଟି ଘଟଣା ସାମ୍ନାକୁ ଆସିଛି। ଅନଲାଇନ ଫ୍ରଡର ଶିକାର ହେଉଛନ୍ତି ଉଚ୍ଚଶିକ୍ଷିତ ଯୁବତୀ।
କିନ୍ତୁ ଆପଣ ଯଦି କଟକ କଥା ଆଲୋଚନା କରିବେ, ପାଖାପାଖି ଯୁବତୀଙ୍କୁ ସାଇବର ଲୁଟେରା 8 ଲକ୍ଷ ଚୂନ ଲଗାଇଛି, ଯାହା ତାର ଚିତ୍ର ଆପଣ ଦେଖୁଛନ୍ତି। 7,95,000 ଟଙ୍କା, ପାଖାପାଖି 8 ଲକ୍ଷ ଟଙ୍କା କିପରି ଚୂନ ଲଗାଇଥିଲା ତାହା ତ ଆପଣ ଦେଖୁଛନ୍ତି। ହନି ଟ୍ରାପ୍ ଏବଂ ଇମୋସନାଲ ବ୍ଲାକମେଲିଂ ମୁଖ୍ୟ ଅସ୍ତ୍ର। ଶିକାର ବନିଗଲେ ବିବାହ ଲୋଭରେ ପଡ଼ିଥିବା ଉଚ୍ଚ ଶିକ୍ଷିତ ଯୁବତୀ। ରାଜ୍ୟରେ ଦିନକୁ ଦିନ ସାଇବର ଠକଙ୍କ କଳାକାରନାମା ବଢ଼ି ଚାଲୁଥିବା ବେଳେ ସେମାନଙ୍କ ଜାଲରେ ପଡ଼ି 8 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି କଟକ ବିଡ଼ାନାସୀର ଯୁବତୀ। କଟକ ସାଇବର ଥାନାରେ ହୋଇଥିବା ଯୁବତୀଙ୍କ ଏତଲା ଅନୁସାରେ କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଜଣେ ଅପରିଚିତ। ନିଜକୁ ସ୍କଟଲାଣ୍ଡର ମହମ୍ମଦ ଡାନିଏଲ ବୋଲି ପରିଚୟ ଦେଇ ପ୍ରଥମେ ବନ୍ଧୁତା ଓ ପରେ ପ୍ରେମ ନିବେଦନ କରିଥିଲେ। ଏଥିରେ ସଫଳ ହେବା ପରେ ବିବାହ ପ୍ରତିଶ୍ରୁତି ଦେଇ ଆରମ୍ଭ କରିଥିଲେ ଠକେଇ ଚାଲ। ପ୍ରେମିକାକୁ ସ୍କଟଲାଣ୍ଡରୁ ଦାମୀ ଗିଫ୍ଟ ପଠାଉଥିବା କହି ଏହାର ଏକ ଭିଡିଓ ପଠାଇଥିଲେ। ଏ ଭିଡିଓ ଦେଖି ସହଜରେ ବିଶ୍ୱାସ କରିଥିଲେ ଯୁବତୀ, ଆଉ ତାପରେ ବିଭିନ୍ନ ବାହାନା ଦେଖାଇ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଟଙ୍କା ଲୁଟିବାକୁ ଲାଗି ପଡ଼ିଥିଲେ। ଅନ୍ୟପଟେ ଆମେ ଯଦି ସ୍ମାର୍ଟ ସିଟି କଥା କହିବା, ସ୍ମାର୍ଟ ସିଟି ଭୁବନେଶ୍ୱରରେ ବି ଭିନ୍ନ ଭିନ୍ନ ତରିକାରେ ଦୁଇ ଜଣଙ୍କୁ ଫସାଇବାରେ ସଫଳ ହୋଇଛନ୍ତି ସାଇବର ଲୁଟେରା। ଗୋଟିଏ ହେଉଛି ଏକ ଆହତ ବୁଲା କୁକୁରକୁ ସହାୟତା କରିବାକୁ ଯାଇକି ଅନଲାଇନ୍ ଫ୍ରଡର ଶିକାର ହୋଇଛନ୍ତି ରାଜଧାନୀର ଜଣେ ଯୁବତୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସେଠୀ, ପ୍ରତିଦିନ ଏ ଘଟଣା ସାମ୍ନାକୁ ଆସୁଛି। ଆଜି ମଧ୍ୟ ତିନୋଟି କେସ୍ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଦୁଇଟି ଆସିଛି ଏବଂ କଟକରୁ ଗୋଟେ ଆସିଛି। ପାଖାପାଖି 8 ଲକ୍ଷ ଟଙ୍କା ମଧ୍ୟ ସେ ହରାଇଛନ୍ତି। କିନ୍ତୁ କେମିତି ଏଥିରେ ରୋକ ଲାଗିପାରିବ? କାହିଁକି ସଚେତନ ସତ୍ତ୍ୱେ ବି ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଯଦି କହି ରଖେ, ଟେକ୍ନୋଲୋଜିକାଲ ଆସ୍ପେକ୍ଟ ତ ଅଛି ତା ସହିତ, କିନ୍ତୁ ତା ପୂର୍ବରୁ ଆମେ ମାନସିକ ସ୍ଥିତିକୁ ଟିକେ ପରଖି ନେବା ଉଚିତ ଯେ ଆଜିକା ଦିନରେ ଲୋକମାନେ ଯେତିକି ଫିଜିକାଲ କନେକ୍ସନ ରହୁଛି, ତାଠୁ ବେଶୀ ସଫ୍ଟୱେର ବା ଆପଣ କହିପାରିବେ ମେସେଞ୍ଜରଠୁ ଆରମ୍ଭ କରି different different kind of communication virtual ୱାର୍ଲଡରେ ବେଶୀ କନେକ୍ଟେଡ ରହୁଛନ୍ତି। ଯଦି ଭର୍ଚୁଆଲ ୱାର୍ଲଡ କନେକ୍ଟିଭିଟି ଆସିବା, ସେ ଆମେ ମାନେ ଭର୍ଚୁଆଲ ୱାର୍ଲଡକୁ ଆଜିକା ଜେନେରେସନ କାହିଁକି ଆକ୍ସେପ୍ଟ କରିଚାଲିଛି ଯେ ଭର୍ଚୁଆଲ ୱାର୍ଲଡରେ ଯଦି କେବେ ମିଟଅପ୍ ହଉଛି, କିଛି ଇଣ୍ଟରାକ୍ସନ ହଉଛି, ସେଥିରେ କୌଣସି ସୋସିଆଲ ଇମ୍ପ୍ଲିକେସନ୍ସ ରହୁନାହିଁ। ଆଜିକା ଦୁନିଆରେ ଲୋକ ଯେତିକି ଆଗକୁ ବଢୁଛନ୍ତି, ସେତେ ମଧ୍ୟ ଲୋନଲି ଫିଲ୍ କରୁଛନ୍ତି। ସେ ଲୋନଲିନେସକୁ ଯେତେବେଳେ ଆମେ କୌଣସି କାହା ସହିତ ଇଣ୍ଟରାକ୍ସନ କରୁଛେ, that convert to an addiction. When ଆମେ ଗୋଟେ ଆଡିକ୍ସନ ଦ୍ୱାରା ଆଚ୍ଛାଦିତ ରହୁଛେ, ସେ ଜାଗାରେ ଆମେ କଣ କରୁଛେ? ଫିୟର ଅଫ ଲସ୍ ଆମ ପାଖରେ ଗୋଟେ ଜେନେରେଟ ହଉଛି, ଯୋଉ ଫିୟର ଅଫ ଲସ୍ ଦ୍ୱାରା ସାମ୍ନା ବାଲା ଆମକୁ ଯୋଉଭଳି ଭାବରେ ମୋଟିଭେଟ କରୁଛି, ଆମେ ସେଇଭଳି ଭାବରେ ମୋଟିଭେଟ ହେଇ ତାର ଆମର ଇଚ୍ଛା ବା ଆମର ଅନିଚ୍ଛା ସତ୍ତ୍ୱେ ଆମେ ନିଜର କିଛି ଆଇଡେଣ୍ଟିଫିକେସନ ଦବା ୟା ଫିର ଆମେ ପଇସା ଦବା ୟା ଫିର ନିଜର କୌଣସି ଇଏକୁ ଶୋ କରିବା, this kind of issues carry out ହଉଛି। ଏଟା ହଉଛି ମାନସିକ ସ୍ଥିତି।
କିନ୍ତୁ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ହୋଇ ବି କେମିତି ଇନିସିଆଲି ଷ୍ଟେଜରେ ଜାଣିପାରୁନାହାନ୍ତି ମୁଁ ଠକେଇର ଶିକାର ହେଉଛି ବୋଲି?
ଯଦି ଆମେ ଟେକ୍ନିକାଲ ୱାର୍ଲଡ ଦେଖନ୍ତୁ, ଯେତେବେଳେ ଆଡିକ୍ସନ ଗୋଟେ ସର୍ଟନ ମୋମେଣ୍ଟରେ ଆପଣ ବାଛି ନିଅନ୍ତି ଯେ ମତେ ଆଡିକ୍ସନ ଆସିଯାଏ ଜଣଙ୍କ ସହିତ କଥା ହେବାରେ ବା ଜଣଙ୍କ ଉପରେ ମୋଠୁ ବେଶୀ ଭରସା ଆସିଯାଏ ବା ତାକୁ ଲୁଜ କରିବାର ଆମ ପାଖରେ ଭୟ ଥାଏ, ସେ ଜାଗାରେ ଆମେ ଯୋଉ ଟେକ୍ନିକାଲିଟି ଜାର୍ଗନ୍ସକୁ ଓଭରକମ୍ କରିକି ଆମେ ତାଙ୍କୁ କୌଣସି ପ୍ରକାର ବିଶ୍ୱାସ କରୁ। ଏକ୍ସାମ୍ପଲ ମୁଁ ଯଦି କହିବି, ଏ ଜାଗାରେ ସେ 8 ଥର, ଟୋଟାଲ 7,95,000 8 ଥରରେ ସେ ପ୍ରୋଭାଇଡ କରିଛନ୍ତି, ତାକୁ ଯୋଡ଼ିଏ ଆକାଉଣ୍ଟ ପ୍ରୋଭାଇଡ କରିଛନ୍ତି। ଯେତେବେଳେ ଧରି ଯେତେ ଇନଷ୍ଟାଗ୍ରାମରେ ସେ ଯେତେବେଳେ କନେକ୍ଟେଡ ହେଲେ, ତ ସେ ପ୍ରଥମେ ପରଖି ନେବା ଉଚିତ ସାମ୍ନା ବାଲା କେମିତି ଅଛି। ଆମେ ସେଇଟା ମଧ୍ୟ ଦେଖୁନି, ଆମେ ସାମ୍ନା ବାଲା ଅଥେଣ୍ଟିସିଟି ଚେକ୍ କରୁନି, ଆମ ପାଖରେ ଅପସନ୍ସ ବି ନାହିଁ ଅଥେଣ୍ଟିସିଟି ଚେକ୍ କରିବା ପାଇଁ। ଅଲଦୋ ଆଜିକା ଡେଟ୍ରେ ଫେସବୁକ୍ ମେସେଞ୍ଜର ବା ଇନଷ୍ଟାଗ୍ରାମ ମେସେଞ୍ଜର୍ସ ମାନେ ସେମାନେ ଏଆଇ କନସେପ୍ଟ ଆଣିଲେଣି, ବଟ୍ ଆମେ ମାନେ ସେତେ ଟେକ୍ନୋଲୋଜିକାଲି ଫ୍ରିକି ହେଇନେ ଯେ ଆମେ ସେ ଆକାଉଣ୍ଟ ଜେନୁଇନ କି ନାହିଁ ଆମେ ଚେକ୍ ଆଉଟ୍ ବି କରିପାରୁନେ। ତ ସେ ଜାଗାରେ ଯେତେବେଳେ ଆମେ ଟେକ୍ନୋଲୋଜିକାଲି ସେତିକି ଅପଗ୍ରେଡ ହଉଛେ ସତ, କିନ୍ତୁ ସେଇଟାକୁ ଭଲ ଭାବରେ ଟେକ୍ନୋଲୋଜି ଓରିଏଣ୍ଟେଡ ଜାଣିବା ଆମ ପାଖରେ କୌଣସି ନା କୌଣସି ଜାଗାରେ କମି ରହିଯାଇଛି। ତତ୍ ସହିତ ଯେତେବେଳେ ଆମେ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରୁଛେ, ତାହେଲେ ଡେଫିନେଟଲି ଆମେ ଜାଣି ରଖିବା ଉଚିତ ଯାହାକୁ ଆମେ ଟ୍ରାଞ୍ଜାକ୍ସନ ଦଉଛେ, ଯାହାକୁ ଓଟିପି ସେୟାର କରୁଛେ ୟା ଯାହାକୁ ଆମେ ପଇସା ଦଉଛେ, ତାକୁ ଆମେ ଫିଜିକାଲି କେତେ ଥର ଦେଖିଛେ ବା ଫିଜିକାଲି ସେଇଟା କେତେ ଜେନୁଇନ। ତ ଜେନୁଇନିଟି ଚେକ୍ କରିବା ପାଇଁ ଭର୍ଚୁଆଲ ୱାର୍ଲଡ ବହୁତ କମ ସମୟ ଦିଏ ବା କମ ତଥ୍ୟ ଦିଏ। ତ ଯେତେ ଅଧିକା ତଥ୍ୟ ଆପଣ ଗ୍ରହଣ କରିକି ନିଜକୁ ଅଣ୍ଡରଷ୍ଟୁଡ କରିକି ତା ସହିତ କୌଣସି ଟ୍ରାଞ୍ଜାକ୍ସନ ବା ଇଣ୍ଟରାକ୍ସନ କରୁଥିବେ, ତାହେଲେ ଆପଣଙ୍କ ପାଇଁ ବୋଧେ ସହାୟକ ହେଇଥାନ୍ତା। ଏଥିରେ ସମ୍ପୂର୍ଣ୍ଣ ଭାବରେ ସେ ଯୁବତୀ ଜଣଙ୍କ ଦାୟୀ କହିବି ଏଇଥିପାଇଁ ଯେ ସେ ଯେତେବେଳେ ବିଶ୍ୱାସ କରି ତାଙ୍କୁ ଦଉଛନ୍ତି, ତ ସମୟ ଅନୁପାତରେ ସେ ଯୁବକଙ୍କୁ ଧୀରେ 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 ଲୁଟି ଚାଲିଛନ୍ତି। ତ କୋଉଠି ନା କୋଉଠି ତାଙ୍କର କିଛି ନା କିଛି ଗୋଟେ ଏକ୍ସପେକ୍ଟେସନ୍ସ ରହୁଛି, କିଛି ଗୋଟେ ଲୋଭ ରହୁଛି ବା ଫିୟର ଅଫ ଲସ୍ ଅଛି।
ଯାହାର ବଶବର୍ତ୍ତୀ ହୋଇ ସେ ଏତିକି ପର୍ଯ୍ୟନ୍ତ ଲସ୍ କରିଛନ୍ତି। ତ ଟେକ୍ନୋଲୋଜିକାଲି ଯଦି ଆମେ ଦେଖିବା, କୋଉଠି ନା କୋଉଠି ସେ ତାଙ୍କ ଯୋଉ ପଇସା ହରେଇଛନ୍ତି, ତାଙ୍କୁ ପାଇବା ପାଇଁ ଆମକୁ ଟିକେ ଡିଫିକଲ୍ଟ କରିବାକୁ। ରିସେଣ୍ଟ ଇନଭେଷ୍ଟିଗେସନ ଆପଣ ଦେଖିଥିବେ, ଯାହା ପୋଲିସ ଡିପାର୍ଟମେଣ୍ଟର ମତ ଥିଲା ଯେ ଯୋଉ ଆକାଉଣ୍ଟକୁ ଯାଇଛି ପଇସା, ସେ ଆକାଉଣ୍ଟରେ ଏବେ ମଧ୍ୟ ପଇସା ନାହିଁ। କାରଣ ସାଇବର କ୍ରିମିନାଲ କରନ୍ତି, ଯେତେବେଳେ ତାଙ୍କ ଆକାଉଣ୍ଟକୁ ପଇସା ଯାଏ, ସେମାନେ ସେ ଆକାଉଣ୍ଟରୁ ଓମିଟ୍ କରିଦିଅନ୍ତି। ତା ପର ମୁହୂର୍ତ୍ତରେ ସେ ଆକାଉଣ୍ଟରୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର କରି ଆପଣଙ୍କୁ ଡେଷ୍ଟିନେସନ ବା ଗୋଟେ ସୋର୍ସର ଗୋଟେ ଡେଷ୍ଟିନେସନ, ଦେନ୍ ଆଉ ଗୋଟେ ସୋର୍ସ ଆଉ ଗୋଟେ ଡେଷ୍ଟିନେସନ ପହଞ୍ଚିବା ପାଇଁ ଡେଫିନେଟଲି ପୋଲିସ।
କିନ୍ତୁ ସେ ତ ସେଠି ଆମେ ଆଡ଼ଭାନ୍ସଡ ହେଉଛେ, ଯୁଗ ବି ଆଡ଼ଭାନ୍ସଡ ହେଉଛି, ଧୀରେ ଧୀରେ ଆଗକୁ ମଧ୍ୟ 5G ମଧ୍ୟ ଆସିବାର ଯାହା ବି ସୂଚନା ବି ଆସୁଛି। କିନ୍ତୁ ଅନ୍ୟପଟେ ଆମେ କେଉଁ କ୍ଷେତ୍ରରେ ପଛୁଆ ରହିଯାଉଛେ? ଟେକ୍ନିକାଲି ଆଉ କେମିତି ଆଡ଼ଭାନ୍ସ ହେବା ଦରକାର ଏଥିରେ ଯେମିତି ପୁରା ବ୍ରେକ୍ ଲାଗିବ?
ଦେଖନ୍ତୁ, ଗୋଟେ ଯେତେବେଳେ ଆମେ କୌଣସି ଗୋଟେ ଡେଭଲପମେଣ୍ଟ ନିଆଯାଉଛି, ଆମେ ଏଇଟା କହିବା ଭୁଲ ହବ ପୁରା କ୍ରାଇମକୁ ଆମେ ଠପ୍ କରିଦବା। ସେଠି ତ ହବା ମୁଁ ବିଶ୍ୱାସ କରୁନି ଯେ ହେଇପାରିବ ନାହିଁ, ବଟ୍ ହେଇପାରିବ। ବଟ୍ ଲୋକଙ୍କ ଆୱାରନେସ୍ ସହିତ ଟେକ୍ନୋଲୋଜିକାଲ କମ୍ପାନିଜ ମାନେ ତାଙ୍କର ଗୋଟେ ଆୱାରନେସ୍ ପଜିଟିଭିଟି ସାଇଡ୍, ଯେମିତି ଗୋଟେ ଏଜେଣ୍ଡା ପ୍ରିପେୟାର କରି ପ୍ରୋଭାଇଡ କରନ୍ତି। ରିସେଣ୍ଟଲି ଆପଣମାନେ ଦେଖିଥିବେ, କ୍ରାଇମ ବ୍ରାଞ୍ଚ ବି ତାର ନିଜର ଗୋଟେ ହ୍ୱାଟ୍ସଆପ୍ ଆଉଟଲୁକ୍ ବାହାର କରିଥିଲା, ଯୋଉଥିରେ କି ଆପଣଙ୍କୁ ହ୍ୱାଟ୍ସଆପରେ କଣ କରିବା ଉଚିତ। ପ୍ଲସ୍ ଯୋଉ ଆପ୍ଲିକେସନ ଆସୁଛି, ସେ ଆପ୍ଲିକେସନ ନିଜର ମଧ୍ୟ ଗାଇଡଲାଇନ୍ସ ମେଣ୍ଟେନ ହେବା ଉଚିତ। ଯୋଉ ସ୍ତରରେ, ଟେକ୍ ଇଟ୍ ଆନ୍ ଏକ୍ସାମ୍ପଲ, ମୁଁ କହିବି କଲେଜ ଟୁ ସ୍କୁଲ ସ୍ତରରେ କିଭଳି ଭାବରେ ଇଣ୍ଟରନେଟକୁ ୟୁଜ କରିବା, ଆଉ ଆଜିକା ଡେଟ୍ରେ ଲୋକମାନେ ଯୋଉଭଳି ଭାବରେ ଇଣ୍ଟରନେଟକୁ ୟୁଜ କରୁଛନ୍ତି, that is called digital divide। ସେ ଡିଜିଟାଲ ଡିଭାଇଡ ରେସିଓକୁ ଆମେ ଯେତେ କମେଇ ପାରିବା ଆଉ ଲୋକମାନଙ୍କୁ ଯେତେ ଆୱେର କରେଇ ପାରିବା, ତାର ଆମେ ସେତେ ସାଇବର କ୍ରାଇମକୁ କମେଇ ପାରିବା। କିନ୍ତୁ ବନ୍ଦ କରିବାକୁ ହେଲେ ଆମକୁ ଟେକ୍ନୋଲୋଜିକାଲି ବି ଅପଗ୍ରେଡେସନ ଦରକାର, ଆମକୁ ହ୍ୟୁମାନ ରିସୋର୍ସେସ୍ ବି ଅପଗ୍ରେଡେସନ ଦରକାର। ତା ପାଇଁ ସବୁଠୁ ବଡ ଜିନିଷ ଆମ ଲିଗାଲ ବାଉଣ୍ଡ୍ରି ବି ଆସିବା ଦରକାର, ନୂଆ IT policy ବି ଆସିବା ଦରକାର, ଯୋଉଥିରେ ଲିଗାଲ ଆସ୍ପେକ୍ଟ ରହିବ, ସାଇବର କ୍ରିମିନାଲ ଯୋଉମାନେ କରୁଛନ୍ତି ତାଙ୍କ ପାଇଁ ଷ୍ଟ୍ରଙ୍ଗ ଦଣ୍ଡବିଧାନ ରହିବ। ତେବେ ଯାଇକି ଆମେ ଏଥିରୁ ପାଖାପାଖି 90% ଓଭରକମ୍ ହେଇପାରିବା ବୋଲି ମୋ ମତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ତାଜା ଆଲୋଚନା ପାଇଁ। ଥିଲେ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।